ତେବେ ଆସନ୍ତୁ ଜାଣିବା ସେଇ ସ୍ୱତନ୍ତ୍ର ମହା ଉପାୟ ଯେ ଭଗବାନ ଶ୍ରୀ ଶନିଙ୍କର ବା ଶନି ଗ୍ରହଙ୍କର ପୀଡ଼ାରୁ ମୁକ୍ତି ପାଇ, ଯେମିତିକି ଏବେ ଆମେ ସମସ୍ତେ ଗଣମାଧ୍ୟମରେ ଶୁଣିଥିଲେ କି ଶନିଙ୍କର ଚଳନ ଗୋଟେ ହେଲା। ଆମ ଜନ୍ମ ଜାତକରେ ଯଦି ଶନିଙ୍କୁ ନେଇ କିଛି ରହିଛି ବାଧା, ଅନେକ ସମୟରେ ଆମେ ଦ୍ୱନ୍ଦ୍ୱ ଭିତରେ ରହୁଛେ, କରିବା କ'ଣ, ଅନେକ କିଛି ପ୍ରତିକାର ବି ଆମେ କରୁଛେ, ତଥାପି ହେଉନି। ହେଲେ ଏଠି ରହିଛି କ'ଣ ନା, ଆପଣମାନେ ଚେଷ୍ଟା କରନ୍ତୁ ଗୋଟେ ସରଳ ଉପାୟ ଯେ ଘୋଡ଼ା ନାଲ କିମ୍ବା ଡଙ୍ଗାର କଣ୍ଟା, ଯେଉଁ ନଦୀରେ ପଡ଼ିଥାଏ ଡଙ୍ଗା, ସେ ଡଙ୍ଗାର ଗୋଟେ କଣ୍ଟା ଯୋଗାଡ଼ କରନ୍ତୁ। ୟାକୁ କୌଣସି ଆପଣ ଶୁକ୍ଳପକ୍ଷ ଶନିବାର ଦିନ ଠାକୁର ଘରେ ଗୋଟେ ଲୁହାର ପାତ୍ର ରଖନ୍ତୁ କିମ୍ବା ଷ୍ଟିଲ୍ର, ତା ଉପରେ ସୋରିଷ ତେଲ ଭିତରେ ଏ ଡଙ୍ଗା କଣ୍ଟା କିମ୍ବା ଏଇ ଯେଉଁ ଘୋଡ଼ା ନାଲ ୟାକୁ ରଖିବେ। ନଚେତ୍ ସେଠି ଥୋଇ ଆପଣ ପ୍ରତ୍ୟେକ ଦିନ ଟିକେ ଟିକେ ସୋରିଷ ତେଲ ସେଠି ଦେଉଥିବେ। ତା ତ ଶନିଙ୍କର ଅଭିଷେକ। ଓମ୍ ଶଂ ଶନିଶ୍ଚରାୟ ନମଃ ୟାକୁ 27 ଥର ଜପ କରି ସେଇ ଘୋଡ଼ା ନାଲ ବା ଡଙ୍ଗା ଉପରେ ଟିକେ ଟିକେ ସୋରିଷ ତେଲ ଅର୍ପଣ କରିବେ, ହଳଦୀ ଟିକେ ମାରିବେ। 7 ଦିନ ପର୍ଯ୍ୟନ୍ତ ଯେତିକି ସୋରିଷ ତେଲ ହେଇଯିବ ସେଇ ଯେଉଁ ପାତ୍ରରେ, 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ସେଥିରେ ଅଭିଷେକ କରି ଚାଲିବେ ସୋରିଷ ତେଲରେ। ସେଇ ସୋରିଷ ତେଲକୁ ନେଇ କୌଣସି ହନୁମାନ ମନ୍ଦିର କିମ୍ବା ଶନି ମନ୍ଦିରରେ ସେଠି ଦୀପ ଲଗାଇ ଭଗବାନଙ୍କ ସାମ୍ନାରେ ନିଜର ଦୁଃଖ ଜଣାନ୍ତୁ ଏବଂ କ୍ଷମା ପ୍ରାର୍ଥନା ବି କରନ୍ତୁ ଯେ ପ୍ରଭୁ, ଯଦି କିଛି ଭୁଲ ହେଇଛି ଆମକୁ କ୍ଷମା କରିଦିଅନ୍ତୁ। ଏବଂ ତା ସହିତ ମଧ୍ୟ ରହିଛି ଏଠି ଯେ ଆପଣମାନେ ପ୍ରତ୍ୟେକ ଦିନ ଏଇ ଯେତିକିବେଳେ ଆପଣ ଏ କ୍ରିୟା କରୁଥିବେ, ଆପଣ ପ୍ରତ୍ୟେକ ଦିନ କିଛି କିଛି ଭୋଜନ ଆପଣ ଜୀବଜନ୍ତୁକୁ ଦେବେ, ନିଜେ ଖାଆନ୍ତୁ କି ନ ଖାଆନ୍ତୁ। କାହିଁକିନା ଏଠି ଶନି ଭଗବାନଙ୍କର ଭାଷା ହେଉଛି ସବୁବେଳେ ବାଣ୍ଟିକି ଖାଅ, ଯେ ମଣିଷଟା କିଛି ନେଇକି ଆସିନୁ, କିଛି ନେଇକି ଯିବୁନି। ବା ଆସିଲା ବେଳେ ବହୁତ କିଛି ନେଇକି ଆସିଥିଲୁ, ଯେଉଁଥିପାଇଁ କାନ୍ଦିଲା ବେଳେ ଏମିତି ମୁଠେଇ କାନ୍ଦୁଥିଲୁ, ତତେ ଭଗବାନ ବହୁତ କିଛି ଦେଇଥିଲେ, ତାକୁ ବାଣ୍ଟିବା ଆରମ୍ଭ କରିଥାଏ। ତା ତ କର୍ମକୁ ସୁଧାରିଲେ ଭାଗ୍ୟ ସୁଧୁରିଯିବ। ତ ଶନିଙ୍କର ୱାର୍ଡ଼ ସବୁବେଳେ "Do your duty properly." ହେଲେ ସେଇ ଶନି ହେଉଛି ନ୍ୟାୟର ଦେବତା। ଯଦି ନ୍ୟାୟରେ ରହିବେ, ଅର୍ଥାତ୍ ବାଣୀ କାହାକୁ ବାଧିଲା ଭଳିଆ କହିବେନି, ପଦେ କଥା ବାଧିଲା ଭଳିଆ କହିବେ, 5 ପଦ ଆପଣଙ୍କୁ ମିଳିଯିବ। କାହିଁକିନା ଶନି ଯେ ନ୍ୟାୟର ଦେବତା କେବେ ଛାଡ଼ନ୍ତିନି। ତ ସେ କଥାକୁ ଟିକେ ନିଘା ଦେବେ, ନିଜର ମନକୁ ଶାନ୍ତ ରଖିବେ, ଶନି ସବୁବେଳେ ଆପଣଙ୍କୁ ଆଶୀର୍ବାଦ କରିବେ। ଏବଂ ତା ସହିତ କଳା କଳା ଜୀବଜନ୍ତୁ, କଳା କଳା ବସ୍ତ୍ର ଗରିବ ଗୁରୁବା ଦରିଦ୍ର ନାରାୟଣକୁ ବାଣ୍ଟନ୍ତୁ। ଲୁହାର ଗୋଟେ ଖୁର ଆପଣ ନିଜର ଗାଁର ଯେ ବାରିକ ଅଛନ୍ତି ତାଙ୍କୁ ଦେଇଦିଅନ୍ତୁ। ଚମଡ଼ା ଚପଲ କିମ୍ବା ଜୋତା ଏମିତି କିଛି ଦାନ କରିପାରିବେ, ଯାହା ଆପଣଙ୍କ ଅନେକାଂଶରେ ଶୁଭଙ୍କର ରହିବ। ମାତ୍ର ଏ କ୍ରିୟାଟିକୁ କରିଚାଲିବେ, ସେତିକି ଶନିବାର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ଯେପର୍ଯ୍ୟନ୍ତ ଆପଣଙ୍କୁ ଆତ୍ମଶାନ୍ତି ମିଳେନି କିମ୍ବା କର୍ମ ହେଇନି। ମାତ୍ର ଏ ପ୍ରତିକାରଟି କରନ୍ତୁ, ନିଶ୍ଚୟ ଆପଣଙ୍କ ଉନ୍ନତି ହେବ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।